Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଗୋଟେ ମିଠା ପୁଲାଉର ରେସିପି ନେଇକି ଆସିଛି। ବହୁତ ଦିନ ପରେ ଆଜି ରେସିପି ଅପଲୋଡ଼ କରୁଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ମିଠା ପଲାଉ ରେସିପି ଆପଣମାନେ ପୂଜା ପର୍ବ ଦିନମାନଙ୍କରେ ବନେଇ ପାରିବେ ଆଉ ୟାକୁ ବନେଇବା ବହୁତ ହିଁ ସହଜ ଆଉ ବହୁତ କମ୍ ସମୟ ମଧ୍ୟରେ ହେଇପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ଦେଖନ୍ତୁ, ପ୍ରଥମେ ଅରୁଆ ଚାଉଳକୁ ସେଥିରେ ଅରୁଆ ଚାଉଳକୁ ନେଇଯିବେ ଯେତିକି ଦରକାର। ତ ସେଥିରେ ଆପଣମାନେ ହଳଦୀ, ପ୍ରଥମେ ଗୋଟେ ଚାମଚ ହଳଦୀ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇକି ପ୍ରାୟ 30 ମିନିଟ୍ସ ପାଇଁ ରଖିନେବା। ତାପରେ ଆମେ ପ୍ରେସର୍ କୁକର୍ରେ ମୁଁ ଏଠି କରୁଛି, ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ବନେଇ ପାରିବେ। ତ ପ୍ରେସର୍ କୁକର୍ରେ ବନେଇବାର ଥିଲେ ପ୍ରେସର୍ କୁକର୍ରେ ପ୍ରଥମେ ଘିଅ ଆଡ଼୍ କରିନେବା। ଘିଅ ପ୍ରାୟ 2ରୁ 3 ଚାମଚ ଆଡ଼୍ କରିନେବେ। ତ ଘିଅ ଗରମ ହେଲା ପରେ ସେଥିରେ ଆମେ ଆପଣମାନେ ଡାଲଚିନି, ଅଳେଇଚ, ଗୁଜୁରାତି ଆଡ଼୍ କରି ନେବା। ତାପରେ ଆମେ ସେଥିରେ ଆଡ଼୍ କରି ନେବା ଯେଉଁ ଚାଉଳକୁ ଆମେ ଗୋଳେଇକି ରଖିଥିଲେ ହଳଦୀ, ତାକୁ ଏବେ ଆମେ ଆଡ଼୍ କରି ନେବା ଆଉ ତାକୁ ଭଲ ଭାବରେ ଘିଅ ସହିତ ଭାଜି ନେବା। ଏମିତି ବାସ୍ ଚଲେଇ ଚାଲିଥିବା ଚାମଚକୁ, କାହିଁକି ନା ନହେଲେ ଲାଗିଯିବାର ଚାନ୍ସ ଥାଏ। ତ ସେଥିଲାଗି ଭଲ ଭାବରେ ଗୋଳେଇ ନେବା ଆଉ ତାକୁ କିଛି ସମୟ ପାଇଁ ଭାଜି ନେବା। ତାକୁ ବନେଇବା ଯେତିକି ସହଜ ସେତିକି ଟେଷ୍ଟି ଲାଗିଥାଏ ଖାଇବାକୁ ମଧ୍ୟ। ତ ଏବେ ଦେଖନ୍ତୁ, ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେବା। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଏଥିରେ ମୁଁ କାଜୁ ଆଉ କିସମିସ୍ ଆଡ଼୍ କରୁଛି। ତ କାଜୁ ଆଉ କିସମିସ୍ ଦେଲା ପରେ ଏବେ ଆମେ ତାକୁ ଭଲ ଭାବରେ ପୁଣି ଥରେ ଗୋଳେଇକି ଭାଜି ନେବା। ତ ଏବେ ଦେଖନ୍ତୁ, ଆମର ଭଲସେ ଭାଜି ହେଇଗଲାଣି ଚାଉଳ। ତ ଏଇ ଟାଇମ୍ରେ ଆମେ ପାଣି ଆଡ଼୍ କରିନେବା। ଏଥିରେ ମୁଁ ଗରମ ପାଣି ଆଡ଼୍ କରୁଛି। ପାଣି ପ୍ରାୟ ଚାଉଳ ଆମେ ଯେତିକି ଆଡ଼୍ କରିଥିବା, ଚାଉଳ ଯଦି ଗୋଟେ ଗିନା ଆପଣମାନେ ଆଡ଼୍ କରିଥିବେ ତ ପାଣି ସେଠି 2 ଗିନା ଆଡ଼୍ କରିବେ, ଯେହେତୁ ଆମେ ପ୍ରେସର୍ କୁକର୍ରେ ବନାଉଛେ। ତ ତାପରେ ଆମେ ସେଥିରେ ଲୁଣ ଆଡ଼୍ କରିନେବା ଆଉ ଏଠି ଦେଖନ୍ତୁ, ମୁଁ ଚିନି ଆଡ଼୍ କରିନେଉଛି। ତ ଚିନି ଦେଲା ପରେ ଏବେ ତାକୁ ଭଲ ଭାବରେ ଗୋଳାଇ ନେବା। କିଛି ତେଜପତ୍ର ମଧ୍ୟ ଆଡ଼୍ କରିନେବା, ପ୍ରାୟ 1ରୁ 2ଟି ତେଜପତ୍ର ଆଡ଼୍ କରିନେବା, ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ଏବେ ୟାକୁ ଭଲ ଭାବରେ ଗୋଳାଇ ନେବା ଆଉ କଭର୍ ଦେଇ ତାକୁ 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏବେ 2ଟା ହ୍ୱିସିଲ୍ ହେଇଗଲାଣି ଆଉ ଦେଖନ୍ତୁ, ଆମର ମିଠା ପୁଲାଉ ବନିକି ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ରେସିପିକୁ ଫଲୋ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟରେ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ରେସିପି ନେଇ।